ଦୁଇ ନାବାଳକଙ୍କୁ ପେଶିଦେଲା ଡମ୍ପର, ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କାଳିମାଟି ଛକରେ। ଗୋଟିଏ ଡମ୍ପର OR 09H 6073 ଦ୍ରୁତଗତିରେ ଯାଉଥିବା ବେଳେ କାଳିମାଟି ବେଲ ଚଢ଼େଇ ସାଇଡ୍ରେ ଥିବା ଏକ ଗୁପଚୁପ୍ ବିକାଳି ନାବାଳକ ଲକ୍ଷ୍ମଣ କୁମାର ଭଗତ, ବୟସ 13 ବର୍ଷ ଏବଂ ଗୁପଚୁପ୍ ଖାଉଥିବା ଜଣେ ନାବାଳକ ବଡ଼ କାଳିମାଟିର ଚନ୍ଦ୍ର ମୁଣ୍ଡାଙ୍କ 14 ବର୍ଷର ପୁଅ କିସ୍ମତ ମୁଣ୍ଡା ଉପରେ ହଠାତ୍ ଟ୍ରକ୍ଟି ଦ୍ରୁତଗତିରେ ଆସି ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳବାସୀ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଜିଦ୍ ଧରି ବସିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।